ସରିଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 224 ଆସନ ବିଶିଷ୍ଟ କର୍ଣ୍ଣାଟକରେ ଶେଷ ହୋଇଛି ମତଦାନ। ଆସନ୍ତାକାଲି ପ୍ରକାଶ ପାଇବ ନିର୍ବାଚନୀ ଫଳାଫଳ। ହେଲେ ଏହାରି ପୂର୍ବରୁ ରାଜ୍ୟରେ ଏକତରଫା ଭାବେ ବିଜୟୀ ହେବ କଂଗ୍ରେସ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ 150 ଆସନ ଅକ୍ତିଆର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ ଡିକେ ଶିବକୁମାର। ଗୋଟିଏ ପଟେ ରାଜ୍ୟରେ ଝୁଲା ସରକାର ହେବ ବୋଲି ବିଭିନ୍ନ ଗଣମାଧ୍ୟମ ଏକ୍ଜିଟ୍ ପୋଲ୍ କହୁଥିବା ବେଳେ ଶିବକୁମାରଙ୍କ ଏଭଳି ଦୃଢ଼ୋକ୍ତି ରାଜନୀତି ପାଣିପାଗକୁ ସରଗରମ କରିଛି। ସୂଚନା ମୁତାବକ, ମତଦାନ ପରେ ପ୍ରକାଶ ପାଇଥିଲା ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍। ଭୋଟ ଟ୍ରେଣ୍ଡିଂ ଓ ଏକ୍ଜିଟ୍ ପୋଲ୍କୁ ଦେଖିଲେ ଜେଡିଏସ୍ ଏଠାରେ କିଙ୍ଗ ମେକର ସାଜିବ ବୋଲି ସ୍ପଷ୍ଟ ଜଣାପଡ଼ୁଥିଲା। ହେଲେ ଏଭଳି ଖବରକୁ ଖଣ୍ଡନ କରିଛନ୍ତି କର୍ଣ୍ଣାଟକ ପିସିସି ମୁଖ୍ୟ। ଏହାସହ ଜେଡିଏସ୍ ସହ କୌଣସି ବୁଝାମଣା ହୋଇନି ବୋଲି ସେ କହିଛନ୍ତି। ଏଠାରେ ଦଳ 150 ସିଟ୍ ବିଜୟୀ ହେବ ଏବଂ ବହୁମତ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶିବକୁମାର। ଚଳିତ ଥର କର୍ଣ୍ଣାଟକରେ ଗତଥର ତୁଳନାରେ ଅଧିକ ପ୍ରତିଶତ ମତଦାନ ହୋଇଛି। ଗତଥର ମୋଟ 72.44% ମତଦାନ ହୋଇଥିବା ବେଳେ ଏହା ବୃଦ୍ଧି ପାଇ 72.67%ରେ ପହଞ୍ଚିଛି। ହେଲେ ବିଭିନ୍ନ ଏକ୍ଜିଟ୍ ପୋଲ୍ ଉପରେ ନଜର ପକାଇଲେ ସ୍ପଷ୍ଟ ଜଣାପଡ଼ୁଛି, ଏଠାରେ କଂଗ୍ରେସ ଆଗରେ ରହିବା ସହ ଜେଡିଏସ୍ ହିଁ ସାଜିବ କିଙ୍ଗ ମେକର। ସେହିପରି ଏଠାରେ ସରକାର ଗଠନ ପାଇଁ 113 ମ୍ୟାଜିକ୍ ନମ୍ବର ଆବଶ୍ୟକ କରୁଥିବା ବେଳେ କଂଗ୍ରେସ ଏକାକୀ 100 ଆସନ ବିଜୟୀ ହେବ ବୋଲି କହିଲେଣି କର୍ଣ୍ଣାଟକ ପିସିସି ଅଧ୍ୟକ୍ଷ ଡିକେ ଶିବକୁମାର। ଆସନ୍ତାକାଲି ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଏଠାରେ ଝୁଲା ସରକାର ହେବ ନା କଂଗ୍ରେସ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବ, ତାହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।